ପାଗଳ ପୁଅ ପାଇଁ ଏଇ ମା ସଭିଙ୍କ ପାଖରେ ବାରମ୍ବାର ଅଭିଯୋଗ କରିସାରିଲେଣି, ହେଲେ କେହି ବି ଶୁଣୁନାହାନ୍ତି। ଆଜି ଯେତେବେଳେ ଏ ମା ଜଣକ ଜାଣିବାକୁ ପାଇଲେ ତାଙ୍କ ଅଞ୍ଚଳକୁ ବିଧାୟକ ଆସୁଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ଦୁଃଖ ଜଣାଇବାକୁ ଧାଇଁ ଆସିଲେ। ବିଧାୟକ ମଧ୍ୟ ତାଙ୍କୁ ଦେଖିଲେ, ହେଲେ ନ ଦେଖିଲା ପରି ରହିଲେ। କାରଣ ଏ ହେଉଛି ଜଣେ ଗରିବ ମା, ଏ ହେଉଛି ଜଣେ ଅସହାୟ ମା। ୟାଙ୍କୁ ଚାହିଁଲେ ସେ ଏମଏଲଏକୁ କଣ ବା ମିଳିବ? ସେଇଥିପାଇଁ ନିଜ କାମ ସାରି ସେ ତାଙ୍କ ବାଟରେ ଚାଲିଗଲେ, ଆଉ ଏ ଅସହାୟ ମା କଥା ବୁଝିବା ପାଇଁ ସେ ଭୁଲିଗଲେ। ଏଇ ଦେଖନ୍ତୁ, ଯେତେବେଳେ ବିଧାୟକ ଆସିଥିଲେ ଏ ମା ଜଣକ କେମିତି ନେହୁରା ହେଉଥିଲେ, ହେଲେ ଏ ଗାଁର ସରପଞ୍ଚ ତାଙ୍କୁ 100 ଟଙ୍କା ଦେଇ ଘରକୁ ପଠେଇ ଦେଉଛନ୍ତି। ଏ ମାଟା କେମିତି ବା ସହିପାରିବ? ଏଇ 100 ଟଙ୍କାରେ କଣ ଦୁଃଖ ଯିବ? ଏଇ ଗାଁ ସରପଞ୍ଚ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିଲା ପରି 100 ଟଙ୍କା ଦେଇ ଘରକୁ ପଠାଇ ଦେଉଛନ୍ତି। ଏଇ ସରପଞ୍ଚକୁ ସେ ଜିତାଇଥିଲେ, ଆଉ ଏଇ ଏମଏଲଏକୁ ବି ମଧ୍ୟ ସେ ଜିତାଇଥିଲେ। ହେଲେ ଯେଉଁମାନଙ୍କୁ ସେ ଜିତାଇଥିଲେ ସେମାନେ ତାଙ୍କ ମୁହଁ ଚାହିଁଲେନି। ଏବେ ମା 100 ଟଙ୍କା ଧରି ଘରକୁ ଫେରୁଛି। ପୁଣି ଯେତେବେଳେ ଏମଏଲଏ ଆସିବେ, ସେ ପୁଣି ଆସିବେ ତାଙ୍କ ଦୁଃଖ ଜଣାଇବା ପାଇଁ। ହେଲେ ଏଇ ଅଞ୍ଚଳରେ ଏମଏଲଏଙ୍କର ପାଦ ଆଉ କେବେ ପଡ଼ିବ, ସେହି ଦିନକୁ ଚାହିଁ ବସିଛନ୍ତି ଏ ବୁଢ଼ୀ ମାଉସୀ। ଏଇ ଶୁଣି ନିଅନ୍ତୁ କେମିତି କାନ୍ଦି କାନ୍ଦି ଦୁଃଖ ଭରା କଣ୍ଠରେ କହିଯାଉଛନ୍ତି ତାଙ୍କର ଦୁଃଖର କାହାଣୀ।
ମା ପାଖରେ କହିଲେ, ମୁଁ ମୋ ହାତରୁ 100 ଟଙ୍କା ଦଉଛି, ନିଅ ମାଉସୀ। ନା, ମୁଁ ଟଙ୍କା 100 ଟଙ୍କା ଦେଲେ ଦୀପକ ମହାପାତ୍ର।
କେତେ ଟଙ୍କା ଦେଲେ? କେତେ ଟଙ୍କା ଦେଲେ? ସେ କିଏ? ସେ କିଏ?
ସରପଞ୍ଚ। କହିଲେ ନାହିଁ, କିଛି କହିଲେ ନାହିଁ, ମୋ କଥା ଶୁଣିଲେ ନାହିଁ, ମତେ ଧୋକା ମାରିକି ବିଦା କରିଦେଲେ।
ଆଜି ବଡ଼ଚଣା ବ୍ଲକ ରଇପୁର ଗ୍ରାମ ପଞ୍ଚାୟତରେ 4ଟି ପଞ୍ଚାୟତର 448 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ବଣ୍ଟନ କରିବାକୁ ଆସିଥିଲେ ବଡ଼ଚଣା ବିଧାୟକ ଓ ମନ୍ତ୍ରୀ ଅଶୋକ ପଣ୍ଡା। ସେହି ସମୟରେ ରଇପୁର ଗ୍ରାମ ପଞ୍ଚାୟତର ପାଥପୁର ଗ୍ରାମର ବେଙ୍ଗ ଦଳେଇ ତାଙ୍କ ଦୁଃଖ କଥା ଜଣାଇବାକୁ ଆସିଥିଲେ। ହେଲେ କୌଣସି ବାବୁମାନେ ଏ ମାଉସୀଙ୍କ କଥାକୁ ଶୁଣି ନଥିଲେ। ତେବେ ଦେଖିବାକୁ ରହିଲା ଏ ବୁଢ଼ୀ ମାଉସୀଙ୍କର ଦୁଃଖ କେବେ ଦୂର ହେଉଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।